ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଟିକେ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଇଜି ହୁଏ। କ'ଣ ପାଇଁ ନା ସମସ୍ତେ ଘରେ ଥାଆନ୍ତି, ସମସ୍ତେ ମାନେ ଖାସ୍ କରି ଆମର ପତିଦେବ ଘରେ ଥାଆନ୍ତି, ସେଇଥିପାଇଁ ମୁଁ ଟିକେ ଭିଡ଼ିଓ କରେ। ତ ଭାବିଲି ଆଜି ଯେହେତୁ ସଣ୍ଡେ ଅଛି, ତ ପୁଣି ଟିକେ ଲଙ୍ଗ୍ ଭିଡ଼ିଓ କରିଦେବା। ସବୁବେଳେ ସେଇ ମିନି ବ୍ଲଗ୍ ପକାଇ ପକାଇ ବି ଟିକେ ବୋରିଂ ଲାଗିଲାଣି। ତ ସକାଳୁ ସକାଳୁ ଆଜି ଉଠିକି ଟିକେ ଝାଡ଼ୁ ପତ୍ର ସବୁ ସାରି ଦେଇକି ବସିଥିଲି। ଆଉ ସଣ୍ଡେରେ କୁଆଡ଼େ ଗୋଟେ ବୁଲି ନଗଲେ ଜମାରୁ ବି ଭଲ ଲାଗେନି। କ'ଣ ପାଇଁ ନା ସବୁବେଳେ ମୋର ଆଦତ ଅଛି, ଆଗରୁ ବି ଆଦତ ଅଛି କି ଆମେ କଲେଜ ଟାଇମ୍ରେ ହଉ କି ଯେଉଁ ଟାଇମ୍ରେ ହଉ, ସଣ୍ଡେରେ ଆମେ ଟିକେ ବୁଲି ଯାଉ। ତ ବୁଲିଗଲେ ଟିକେ ମାଇଣ୍ଡକୁ ଫ୍ରେଶ୍ ଲାଗେ ଆଉ ଭଲ ଲାଗେ ବି। କିନ୍ତୁ ଗାଁକୁ ଯେଉଁଥର ଯାଇଥାଏ, ଟିକେ ଜାକି ମାଡ଼ିକି ରହିଯାଏ। ଆଉ ହେଲେ ଆଜି ଭାବୁଛି କୁଆଡ଼େ ଯିବି ବୋଲି ଭାବିଛି, କିନ୍ତୁ ପ୍ଲାନିଂ କିଛି ହେଇନି। ପ୍ଲାନିଂ ହେଲେ ଆପଣମାନଙ୍କୁ ସିଓର ଜଣାଇବି ଆଉ ଦେଖେଇବି ବି। ତ ଏବେ ଯାଏ ମୁଁ କିଛି ଖାଇନି, ବ୍ରସ୍ କରିକି ଆସିଲି। ମୁଁ କହିଲି ଯାଉଛି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ତାପରେ ଯାହା ଇଚ୍ଛା ଟିକେ ଖାଇବା। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ welcome, ବହୁତ ସାରା welcome. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ କେମିତି ହେଉଛି।
ତ ସକାଳୁ ସକାଳୁ ଏଇଟା ମୁଁ ବ୍ରସ୍ କରିକି ଖାଇବି ପେସ୍ତା ବାଦାମ 5ଟା। ମୋ ପାଇଁ 5ଟା ବତୁରେଇଥିଲି, ତାଙ୍କ ପାଇଁ 5ଟା। ଟୋଟାଲି ମୁଁ ସବୁଦିନ ଡେଲି ଡେଲି 10ଟା ବତୁରଉଛି ଏବେ ସକାଳୁ ଖାଇବା ପାଇଁ। ତ ଏଇଟା ଏବେ ଖାଇବି, ଆଉ ଏଇଟା ଖାଇସାରିଲା ପରେ ଆଉ ଯାହା ଖାଇବା କଥା ଖାଇବି।
ତ ସାଙ୍ଗମାନେ, ମୁଁ ଏଇଠି ଖାଉଛି ବାସି ରୁଟି ଆଉ ଚା। ବାପାଙ୍କ ପାଇଁ ରଖିଥିଲି, ସେ କିନ୍ତୁ ଉପମା ଖାଇଲେ, ତ ମୁଁ ଟିକେ ଖାଇଦେଉଛି। ବାସି ରୁଟିଟା ଦେହ ପାଇଁ ତ ଭଲ, ଆପଣମାନେ ସମସ୍ତେ ଜାଣିଥିବେ। ଦେଖି ମୁହଁଟା।
ତ ସାଙ୍ଗମାନେ, ୟାଙ୍କୁ ମୁଁ ବାରମ୍ବାର କହୁଛି ଲଙ୍କା ଜିନିଷ, ରାଗ ଜିନିଷ ଖାଅନି, ହେଲେ ଇଏ ବାରମ୍ବାର ମୋ କଥା ନ ଶୁଣିକି ଦେଖନ୍ତୁ କେମିତି ରାଗ ଚଟଣି ଗୁଡ଼ାକ ଖାଉଛନ୍ତି। ଯେତେ ମନା କଲେ ମାନିବେ କି? ତାପରେ ମୁହଁରୁ କେତେ ଝାଳ ବାହାରୁଛି, ତଥାପି ତ ଗୋଟେ ପାଟିରେ ଲାଗିଯାଇଛି, ଚଟପଟା ଖାଇବି। ନାକରୁ ପାଣି, ମୁହଁରୁ ପାଣି, ଖିଆ ଚାଲିଛି ଇଟିଲି ଆଉ ଚଟଣି।
ଏବେ ଆମେ ବାହାରିଲୁ, କୁଆଡ଼େ ଯାଉଛୁ ମୁଁ ଆପଣମାନଙ୍କୁ ଲୋକେସନରେ ପହଞ୍ଚିଲେ କହିବି। ଚାଲ। ହେଲମେଟ୍ ନିଅ, ମୋ ଚପଲ, ତାଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଲୁ ଆମ ଅନୁଗୁଳରେ ଥିବା ବ୍ଲାକ୍ ଡାଇମଣ୍ଡରେ, ଯେଉଁଟାକି ଆମର ବୋଥ୍ ଲାଇବ୍ରେରୀ ଆଉ ମ୍ୟୁଜିୟମ୍। ସେଇଠି ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କଲୁ, ତାପରେ ଭିତରକୁ ଏଣ୍ଟ୍ରି କଲୁ। ଜଣକ ପିଛା ଟିକେଟ୍ ଥିଲା ଆମର 50 ଟଙ୍କା ଲେଖାଏଁ। ତା ଭିତରେ ଆମେ ଏଣ୍ଟ୍ରି କଲୁ। ଆଉ ତ ଚାଲନ୍ତୁ ଯିବା। ଇଏ କ'ଣ କହୁଛନ୍ତି ଗୋଟେ, ମୋର ଶୁଣିବା ପାଇଁ ଟାଇମ୍ ନାହିଁ ଏବେ ଟିକେ। ଚାଲନ୍ତୁ ଯିବା।
ଏଗୁଡ଼ା ପୁରା ଆଡ଼ା ଆଣିବ।
ତମେ ଦି ଜଣଙ୍କର ଆଣ।
ଧର।
ଧରେ ଦୁଇ ଜଣ।
ତ ଏବେ ଲାଇବ୍ରେରୀରୁ ଆମେ ଆସିଲୁ, ଏବେ ଯାଉଛୁ ମ୍ୟୁଜିୟମ୍ ଆଡ଼େ। ମ୍ୟୁଜିୟମ୍ଟା ଦେଖିଦେବା, ଆସିଛନ୍ତି ଯେତେବେଳେ, କେମିତି କ'ଣ ହେଇଛି। ତ ଚାଲନ୍ତୁ ଯିବା।
Hi, hi, hi. Hello, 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 hello. Hi. ଏବେ ଆମେ ଚାଲିଲୁ। ମାନେ ଭିତରେ, ୟା ଭିତରକୁ ଆମକୁ ଆଲାଉ କଲେନି କିନ୍ତୁ ମୋବାଇଲ। କିନ୍ତୁ ତା ଭିତରେ ବହୁତ ହିଷ୍ଟୋରିକାଲ ଜିନିଷ ଥିଲା, ବହୁତ ମାନେ ଅନୁଗୁଳର ହିଷ୍ଟ୍ରି କ'ଣ ଏସବୁ ଜିନିଷ ଥିଲା। ତ ମୁଁ ଏଇଠି ଟିକେ ଫଟୋଗ୍ରାଫି କରୁଛି।
ତାପରେ ଆମେ ଯିବୁ। ଆଉ ଯେହେତୁ ଆଜି ସଣ୍ଡେଟା, ସେଇଥିପାଇଁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବୁଲାବୁଲି କରିବା ପାଇଁ ଆସିଲୁ। ଆଉ ଲାଇବ୍ରେରୀରେ କିଛି ବୁକ୍ସ ଦେଖିଲୁ, ଆଉ ସେଇଟା ଦେଖିଲୁ କି ପିଲାମାନେ ବହୁତ ମନ ଦେଇକି ପାଠ ପଢ଼ୁଥିଲେ। ତ ଏଠି ଘଣ୍ଟେ 2 ଘଣ୍ଟା ପଢ଼ିବ, ତାପରେ ଯିବ, ମାନେ ଭଲ। ମାସକୁ ସେମାନେ ଗୋଟେ ମନ୍ଥଲି ବୋଧେ 150 ଟଙ୍କା ଭଳିଆ ନେଉଛନ୍ତି। ତାପରେ ସଣ୍ଡେରେ ଆସିକି 4-5 ଘଣ୍ଟା ପାଠ ପଢ଼ିବ, ତାପରେ ଯିବ। ତ ବଢ଼ିଆ। ତ ଫାଷ୍ଟ ଆମେ ଗଲୁ ଲାଇବ୍ରେରୀକୁ, ତାପରେ ଗଲୁ ମ୍ୟୁଜିୟମକୁ।
କ'ଣ କହିବ?
କେମିତି କହିଦିଅ, ରାଗି ଯାଇ ରାଗି ଯାଇ କିରା କହୁନ ଆଜ।
ହେରା ବି ଉଠି। ତ ସାଙ୍ଗମାନେ, ଏବେ ଆମେ ଯିବୁ ଖାଇବା ପାଇଁ। ଆଉ ଭିତରେ ତ ଆମେ ବହୁତ ଜିନିଷ ଦେଖିଲୁ।
ଜାଫରନ ଯିବା।
ହଁ, ଜାଫରନ ଯିବୁ।
ଚାଲ।
ସେଇଠି ଆମକୁ ଭଲ ଲାଗେ ଖାଇବା ପାଇଁ।
ଚାଲ।
ଯିବା, ଭୋକ ହେଲାଣି।
କିନ୍ତୁ ଭିତରେ ବହୁତ ବଢିଆ ଲାଗିଲା ନାଇଁ?
ହଁ, ଭିତରେ ବହୁତ ହୁଁ, ଯିଏମାନେ ପଢ଼ିବା ପାଇଁ ଆସିବ, ବଢ଼ିଆ।
ସାଇଲେଣ୍ଟ ପରିବେଶ ସବୁ। ଠିକ।
ତ ଏବେ ଚାଲିଲୁ। ବାପା ସବୁବେଳେ ଖାଲି କହିବେ କି ଆଉ ବାହାରେ ଖାଇବନି ଖାଇବନି, ଦେଖିଲା ବେଳକୁ ନିଜେ କହିବେ ଆଉ ଆଜି ବାହାରେ ଖାଇବା ବୋଲି। ତ କେତେ ବଢ଼ିଆ ପବନ ହେଉଛି, ଚୁଟି ଗୁଡ଼ିକ ମୋର ଉଡ଼ୁଛି, ମୋତେ ବଢ଼ିଆ ଲାଗୁଛି। ବଢ଼ିଆ କିନ୍ତୁ ଫଟୋ ଉଠେଇଥିଲେ, କେତେ ଦିନ ପରେ ଫଟୋ ଉଠେଇଲି। ଏଇଟା ହେଉଛି ଆମର ବ୍ଲାକ୍ ଡାଇମଣ୍ଡ। ବାଇ। ତ ଏଇଟା ହେଉଛି ଲାଇବ୍ରେରୀ। ଲାଇବ୍ରେରୀଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ମାନେ କେଉଁଠି ବି ମୋବାଇଲ ଆଲାଉ ନାହିଁ। ବହୁତ ଲୋକ ତ ଏଠିକି ଆସିଥିବେ, କିନ୍ତୁ ଭିତରକୁ ଆସିନଥିବେ। ମୁଁ ବି ଏଇଟା ବାହାରକୁ ସବୁଦିନ ଦେଖେ, କିନ୍ତୁ କେବେ ଆସିବି ଆସିବି କହିକି କେବେ ବି ଆସିପାରୁନି। ଥରେ ଆସିଲେ ଗଲା। ଆଉ ସଣ୍ଡେ ମାନଙ୍କରେ କିନ୍ତୁ ଆସିକି ଏଠି ପାଠ ପଢ଼ିବା ପାଇଁ ବଢ଼ିଆ ସାଇଲେଣ୍ଟ ପରିବେଶ ଅଛି। ପାଠ ପଢ଼ିବା ପାଇଁ ସଣ୍ଡେ ମାନଙ୍କରେ ଆସିବେ, ଏଠି ପାଠ ପଢ଼ିକି ଯିବେ।
ତ ଏବେ ଚାଲନ୍ତୁ ଯିବା ପେଟ ପୂଜା କରିବା ପାଇଁ, ଆଉ ୱେଟ୍ କରିହେବନି, 1 ବାଜିଲାଣି। ତ ରେଷ୍ଟୁରାଣ୍ଟ ମାନଙ୍କରେ ଖାଇବ ତ ଯେତିକି ନାହିଁ ସେତିକି ୱେଟ୍ କରିବାଟା ଭାରି କଷ୍ଟ ଲାଗେ। ଇଆଡ଼େ ଜୋରସେ ଭୋକ ଲାଗୁଥିବ, କିନ୍ତୁ ସେମାନେ ଘଣ୍ଟେ ପରେ ଖାଇବା ବନେଇକି ତାକୁ ଏତେ ମେହନତ କରିକି ଦେଲା ବେଳକୁ ଆଡ଼େ ଭୋକ ମରିସାରିବଣି ପେଟ ଭିତରେ।
ମସରୁମ କଣ ଏଟା?
Mushroom salt pepper.
ତ ଏମାନେ ଖାଇବେ ନନଭେଜ୍ ଆଉ ମୁଁ ଖାଇବି ଭେଜ୍। ଭେଜ୍ ମୁଁ ଖାଇଲି, ସେମାନେ ଖାଇଲେ ନନଭେଜ୍।
ସାଙ୍ଗମାନେ, ଏବେ ଆମେ ଫେରିଲୁ। ଟିକେ ଖାଇ ପିଇକି ଏବେ ଆମେ ଫେରିଲୁ। କେତେ ଖରା ହେଉଛି ଦେଖିପାରୁଥିବେ, ଦେଖି ତ ପାରୁଥିବେ, ମୁଁ ଦେଖାଉଛି ତଥାପି ପୁରା ମୁହଁରେ ଖରା ପଡ଼ୁଛି। ଶୀତଦିନେ ଟିକେ ଖରା ବାଜିଲେ ସ୍କିନ୍ ପାଇଁ ବି ଭଲ। ଉପର ବେଳା ଖରା ହଉ କି ସକାଳ ବେଳା ଖରା ହଉ, ଯୋଉଟା ବି ବାଜିଲେ ଭଲ ନା ଟିକେ। ଭିଟାମିନ୍ ଡି ତ ମିଳିବନି, ହେଲେ ବି ଟିକେ ଫିଲ୍ କରିବାକୁ ପଡ଼ିବ କି ଭିଟାମିନ୍ ଡି ମିଳୁଛି, ବୁଝିପାରିଲ? ତ ଆଉ କ'ଣ କରିବା, ତ ପୁଣି ଆଜି ସନ୍ଧ୍ୟାବେଳେ ଟିକେ ବୁଲିଯିବା, ଦେଖିବା କ'ଣ ହେଉଛି ଆଉ। ତ ଫାଇନାଲି ସାଙ୍ଗମାନେ, ବୁଲିକି ଆମେ ଆସିଲୁ ଆଉ ବହୁତ ଦିନ ପରେ ଥମ୍ସଅପ୍ ଆଜି ପିଉଛି। ତ ଆଜି ତ ଆପଣମାନେ ଜାଣିଥିବେ କି ଆମେ ଯାଇଥିଲୁ ବ୍ଲାକ୍ ଡାଇମଣ୍ଡକୁ। କେହି କେହି ଯାଇଥିବେ ବି ଆଉ କେହି କେହି ଯାଇ ବି ନଥିବେ। ମୁଁ ତ ସବୁବେଳେ ବାହାରୁ ଦେଖେ, ଭିତରକୁ କେବେ ବି ଏଣ୍ଟ୍ରି କରିନଥିଲି। ତ ଆଜି ଟିକେ ସୁଯୋଗ ମିଳିଲା, ମୁଁ କହିଲି ଥରେ ତ ହେଲେ ଦେଖିକି ଆସିବା। ମୁଁ ଭାବିଥିଲି ବର୍ଷେ 2 ବର୍ଷ ହେଲା ଯେତେବେଳେ ଖୋଲିଲା, ସେତେବେଳେ ଟିକେ ଯାଇକି ବୁଲି ଆସିବା ପାଇଁ ଭାବିଥିଲି, ହେଲେ ଯାଇପାରିଲିନି, କ'ଣ ପାଇଁ କେଜାଣି। ହେଲେ ଆଜି ଟିକେ ଟାଇମ୍ ମିଳିଲା, ସେଇଥିପାଇଁ ଆମେ ଗଲୁ। ତ ଭିତରଟା ଏତେ ବଢ଼ିଆ ସାଇଲେଣ୍ଟ ପରିବେଶ, କ'ଣ କହିବି। ଛୋଟ ଛୁଆଙ୍କଠୁ ଆରମ୍ଭ କରି ପ୍ରାପ୍ତ ବୟସ୍କମାନଙ୍କ ପାଇଁ ବି ସେଠି ବୁକ୍ସ ଅଛି। ସବୁ ପ୍ରକାର ବହି ସେଠି ଆଭେଲେବୁଲ୍ ଅଛି। ପୁରା ସାଇଲେଣ୍ଟ ପରିବେଶରେ ଆପଣ ଯାଇକି ପଢ଼ିପାରିବେ। ତ ସବୁ ପ୍ରକାର ନଭେଲ୍ ଅଛି, ହିନ୍ଦୀ ବୁକ୍ସ ଅଛି, ଷ୍ଟୋରି ବୁକ୍ସ ଅଛି, ଆଉ ସବୁ ହେଲ୍ଥ ପାଇଁ ବି ବୁକ୍ସ ଗୁଡ଼ାକ ଅଛି। ଆଉ କମ୍ପିଟେଟିଭ୍ ପାଇଁ ବି ପିଲାମାନେ ପଢ଼ୁଛନ୍ତି, ଆଉ ଯିଏ କମ୍ପ୍ୟୁଟର ଟାଇପିଂ ମାନେ ପ୍ରାକ୍ଟିସ୍ କରିବା ପାଇଁ ଚାହିଁବେ, ସବୁ ଆଭେଲେବୁଲ୍ ସେଇଠି ଅଛି। ତ ଭିତରେ ମୋବାଇଲ ଫୋବାଇଲ କିଛି ବି ଆଲାଉ ନାହିଁ, କାରଣ ମୋବାଇଲ ଯଦି ସେମାନେ ଆଲାଉ କରିଦେବେ, ତାହେଲେ ଲୋକ ତ ଜାଣିଯିବେ କ'ଣ କ'ଣ ଅଛି। ତ ଫଟୋ ଭିଡ଼ିଓ କରିକି ମାନେ ସୁଟ୍ କରିକି ବାହାରେ ଦେଖେଇଦେବେ। ଆଉ କ'ଣଟା ଅଛି ବୋଲି ଲୋକ କ'ଣ ପାଇଁ ସେଠିକି ଏଣ୍ଟ୍ରି କରିବା ପାଇଁ ଏତେ ପଇସା ଦେବେ ଆଉ ଟିକେଟ୍ କାଟିକି ଯିବେ? ସେଇଥିପାଇଁ ବୋଧେ ଆଲାଉ କରୁନାହାନ୍ତି। ତ ଠିକ୍ ଅଛି, ତାପରେ ଲାଇବ୍ରେରୀ ଆମେ ଦେଖି ସାରିଲୁ। ତାପରେ ଗଲୁ ମ୍ୟୁଜିୟମକୁ। ମ୍ୟୁଜିୟମଟା ସେ ପଛପଟେ ଦେଇକି ଯିବାକୁ ପଡ଼ିବ। ସେଇଟା ଦୁଇଟା ଫ୍ଲୋର୍ ଥିଲା। ଦୁଇଟା ଜାଗାରେ ଆମର ଅନୁଗୁଳ କେମିତି ସୃଷ୍ଟି ହେଲା, ଅନୁଗୁଳର ଇତିହାସ କ'ଣ, ଆଉ ତା ବିଷୟରେ ଦୁଇ ତିନିଟା ଭିଡ଼ିଓ ଦେଖେଇଲେ, ତାର ସଂସ୍କୃତି ପରମ୍ପରା ଆଉ କେମିତି କ'ଣ ସୃଷ୍ଟି ହେଲା, ସବୁ କିଛି ଅଛି। ଆଉ ଅନୁଗୁଳର ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ଆଉ ଗଲେ ସବୁ ଜିନିଷ ସେଠି ସଂଗ୍ରହ କରିକି ରଖାହେଇଛି। ତାଳପତ୍ର ପୋଥିଠୁ ଆରମ୍ଭ କରିକି ଆଉ କ'ଣ କ'ଣ ସବୁ ଥିଲା?
ସବୁ ତ।
ସବୁ ଥିଲା, ଯୋଉଗୁଡ଼ା ଆଜିକାଲି ଛୋଟ ଛୁଆମାନେ ଜାଣିନାହାନ୍ତି ନା। ଯେମିତିକି ଆମ ବେଳେ ଆମେ ପଢ଼ିଥିଲେ ଲଫାପା, ପୋଷ୍ଟ କାର୍ଡ଼, ଆଉ କ'ଣ ଏସବୁ ଆନ୍ତର୍ଦେଶୀୟ ପତ୍ର, ମାନେ ଚିଠିରେ ଯେଉଁ ଯେଉଁ ଗୁଡ଼ା ୟୁଜ୍ ହୁଏ, ସେସବୁ ଆମେ ପଢ଼ିଥିଲେ। କିନ୍ତୁ ଆଜିକାଲି ସେଗୁଡ଼ାକ ମାନେ ଦେଖିବାକୁ ହିଁ ମିଳୁନି ସେ ସବୁ ଜିନିଷ। ଆଉ ଯେତେବେଳେ ପଇସା ସବୁ ୟୁଜ୍ ହେଉଥିଲା ଆମର, କ'ଣ 20 ପଇସା, ତାପରେ 50 ପଇସା, ଏସବୁ ପଇସା ଯେତେବେଳେ ସବୁ ୟୁଜ୍ ହେଉଥିଲା, ସେଇ ସବୁ ଅଛି। ତାପରେ ଚାଷବାସର ସବୁ ଜିନିଷ ବି ସଂଗ୍ରହ କରାଯାଇକି ରଖାହେଇଛି, ଯେଉଁମାନେ ଦେଖିନଥିବେ। ଆଜିକାଲି ପ୍ରାୟ ଘରେ ତ ଲଙ୍ଗଳ ଖଣ୍ଡେ ବି ନଥିବ, ସମସ୍ତେ ତ ବାବୁ ହେଇଗଲେ ଆଜିକାଲି। ତ ଏଇଭଳିଆ ଲଙ୍ଗଳ, ଶଗଡ଼, ଏରା ସବୁ ଯେଉଁମାନେ ଦେଖିନାହାନ୍ତି, ବୋଝ କାହାକୁ କହନ୍ତି, କୁଲେଇ, ଆଉ କ'ଣ ସବୁ, କରାଠ ବି ଥିଲା। ତ କରାଠ ଯେଉଁଥିରେ ପଇସା ରଖନ୍ତି ଆଗରୁ ହେଲା, ସେ ସବୁ ଜିନିଷ ସେଠି ସଂଗ୍ରହ କରାଇକି ରଖାହେଇଛି। ଆଉ ତାପରେ ଆମର ସବୁ ଏଇସବୁ ଜିନିଷ ଯେଉଁଟା କୋଇଲା ହଉ କି ଆଉ କ'ଣ କ'ଣ ଥିଲା? ହାଁ, ହଁ, ମ୍ୟାଗ୍ନେସିୟମ୍ ଥିଲା, ଆଉ କ୍ୟାଥୋଡ଼ ଥିଲା, ଆନୋଡ଼ ଥିଲା, ଯେଉଁଟା ବି ଦେଖିବା ପାଇଁ ସେସବୁ ଥିଲା। ତାପରେ ଖଣ୍ଡା ଥିଲା ରାଜା ମହାରାଜା ମାନଙ୍କର, ଆମ ଅନୁଗୁଳର ଯେତେ ସବୁ ତାଳଚେର ରାଜା କି ଆଠମଲ୍ଲିକ ରାଜା କି ଯେଉଁ ବି ରାଜାମାନଙ୍କର ତାଙ୍କର ଡ୍ରେସ୍ ଥିଲା, ଖଣ୍ଡା ଥିଲା, ଏମିତି ବହୁତ ଜିନିଷ ସବୁ ଥିଲା। ଏସବୁ ଦେଖିନଥିଲି, ସେଇଟା ଦେଖିଲି, ବଢ଼ିଆ ଲାଗିଲା। ଏମିତି ଯେମିତି ମ୍ୟୁଜିୟମରେ ରଖା ହୁଏ, ଆମର ଷ୍ଟେଟ୍ ମ୍ୟୁଜିୟମ୍ ହେଲା, ସେଥିରେ ବି ରଖା ହେଇଛି ସବୁ। ସାଇନ୍ସ ମ୍ୟୁଜିୟମରେ ସାଇନ୍ସ ଜିନିଷ ରଖାହେଇଛି। ଏଥିରେ ଆମର ଅନୁଗୁଳର ଯାହା ସବୁ ଜିନିଷ ତାକୁ ସଂଗ୍ରହ କରାହେଇକି, ସଂଗ୍ରହାଳୟ ମାନେ ସଂଗ୍ରହ କରାହେଇକି ରଖାହେଇଛି। ଆଉ ଯାଇକି କେତେବେଳେ ବୁଲିକି ଆସିବେ, ଭଲ ଲାଗିବ। ତ ଯାଇକି ଆଜି ଭଲ ଲାଗିଲା, ସାଇଲେଣ୍ଟ ପରିବେଶ। ତ ଆଉ ବାହାରେ ଟିକେ ଫଟୋ ଫଟୋ ଉଠେଇଲି। ଭିତରେ ତ କିଛି ଆଲାଉ ନଥିଲା। ଆଉ ମୁଁ ଭାବିଲି ଭିତରେ ଆଲାଉ ଥିବ କାଳେ, ଗୋଟେ ଭିଡ଼ିଓ ଦେଖିଦେଇଥିଲି ଇନଷ୍ଟାଗ୍ରାମରୁ, ତ ହେଲୁ ତାପରେ ଭାବିଲି କି ଥିବ, କିନ୍ତୁ ନାହିଁ, ଭିତରେ କିଛି ନଥିଲା। ଆଉ ଇଏ ମହାଶୟ ତ କହୁଛନ୍ତି ଆଉ ଥରେ ଯିବି। ଆଉ ମାନେ ସେ ପଢ଼ି ପାରିଲେନି ଯେଉଁଗୁଡ଼ା ଲେଖା ହେଇଛି ନା, କ'ଣ କେମିତି ହେଲା, ଯେଉଁ ଆମର ଷ୍ଟୋନ୍ ଏଜ୍ ଥାଏ, ସେଥିରେ କ'ଣ କେମିତି ଷ୍ଟୋରି ଗୁଡ଼ାକ ସବୁ ଥିଲା ଇତିହାସର, ଯେତେବେଳେ ଆଦିମ ମଣିଷମାନେ ଥିଲେ, ସେଇ ସବୁ ପଢ଼ି ପାରିଲେନି। ତ ଏଇଟା ପଢ଼ିବା ପାଇଁ ଆଉ ଥରେ ଯିବି କହିଲେ। ଭଲ। ଆଉ କ'ଣ କ'ଣ ଥିଲା କି? ଅରଟ ଗୋଟେ ଥିଲା, ସୂତା ବୁଣାଯାଏ ଯେଉଁ। ଆଉ ଆମର ସୂତାରେ ଯେଉଁ ମାନେ ଲୁଗା ବି ବୁଣା ହୁଏ, ଏବେ ବି ବୁଣା ହେଉଛି ସମ୍ବଲପୁରୀ ହେରିକା, ସେସବୁ ଥିଲା। ଆଉ କ'ଣ ଥିଲା? ହଁ, ସେତିକି ସବୁ ଥିଲା। ଆଉ କ'ଣ କ'ଣ ଯଦି ମିଶେ ମାନେ ମୁଁ କହିନଥିବି, କିନ୍ତୁ ଏଇସବୁ ଜିନିଷ ଅଛି, ଆପଣମାନେ ଯାଇକି ଥରେ ଦେଖି ଆସିବେ ଯେଉଁମାନେ ଯାଇନାହାନ୍ତି। ଆଉ ଯେଉଁମାନେ ଯାଇଛନ୍ତି ତ ଠିକ୍ ଅଛି।
ସନ୍ଧ୍ୟାରେ ବାହାରି ପଡ଼ିଲୁ ମାର୍କେଟ, ଚାଲ।
କିଛି କିଣିବାର ନାହିଁ, ଖାଲି ଯିବାକୁ ପଡୁଛି ଟିକେ ବୁଲି। ଆଉ କେତେ ଘରେ ବସିବୁ?
ତ ସାଙ୍ଗମାନେ, ଦେଖିପାରୁଥିବେ କି କାଳୀ ପୂଜାର ବିସର୍ଜନ ଚାଲିଛି, ସେଇଥିପାଇଁ ରୋଡ଼ ଜାମ୍, ଏତେ ଜାମ୍ ଯେ ଟିକେ ବି ମାନେ ବାଇକ୍ କୋଉଠି ରଖିକି ଯିବା ପାଇଁ ବି ଜାଗା ନାହିଁ। ଭାବିଥିଲି ଟିକେ ଭିଡ଼ିଓ କରିବି, ଛାଡ଼, ସବୁ ପ୍ଲାନ୍ ଗଲା। ଆଜି ସଣ୍ଡେରେ ଗଲା, ଛାଡ଼, ଆଉ କିଛି ହେଇପାରିବନି। ତ ମା କାଳୀକୁ ଟିକେ ଦର୍ଶନ କରିଦେଇକି ଚାଲ ଯିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନ୍ୟୁ ଗୋଟେ ବ୍ଲଗ୍ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much, thanks for watching.